ଆପଣମାନଙ୍କୁ ମୁଁ ଆହୁରି ଗୋଟେ ଅଭିଯୋଗ ଜଣାଇବି ଆମ ସରକାର ବିଷୟରେ। ତେଣୁ ମୁଁ କହିବା କଥା ଯେ ସରକାର ଆମର ଡେଲିଭରି ଯେତେବେଳେ ପ୍ରେଗନେଣ୍ଟ ରହୁଛି ପିଲା, ପ୍ରେଗନେଣ୍ଟ ଯେତେବେଳେ ରହୁଛି, ସେତେବେଳେ ଛତୁଆ ଦେଉଛି, ଆଉ ତାଙ୍କ ପାଇଁ ପଇସା ବି, ନାରୀ ଲୋକଙ୍କୁ ପଇସା ବି ଦେଉଛି। ତେଣୁ ଆଉ ପିଲା ବି ବଡ଼ ହେଇଗଲେ ତାକୁ ଆମର ସରକାର।
ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ କେମିତି ଥିବେ? ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ହ୍ୟାପିରେ ଥିବେ, ବହୁତ ବିନ୍ଦାସରେ ଥିବେ। ମୋର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ welcome ଜଣାଉଛି। ମୁଁ ବର୍ତ୍ତମାନ ଏବେ କାମ ସାଇଟ୍କେ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏବେ ଆମର ଖିଆ ପିଆ ହେବ। ଖିଆ ପିଆ ହେଇସାରିଲା ପରେ ଆମେ କାମକୁ ଯିବୁ। ଆଉ ଏବେ ଆଉ ଲେଟ୍ କରିବାନି, କାମ ସାଇଟ୍କୁ ଯିବା। କାମ ସାଇଟ୍ କେମିତି କ'ଣ କାମ ହେଉଛି, ସେଇଟା ବି ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଯିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ସମସ୍ତେ ଆସିଛୁ କାମ ସାଇଟ୍କୁ। ଏବେ କାମ ଆରମ୍ଭ ହେଇଯାଇଛି ଆମର। କାମ ଏବେ ଜୋରଦାର କାମ ଚାଲିଛି। ଆଉ ଖରା ଗୁଡ଼ୁଗୁଡ଼ି ବହୁତ ଜୋର ହେଉଛି, ଆଉ କାମ ବି କରି ହେଉନି। ଦାଦା, ଛୁଟି କେଇଟାରେ ହୁଏ?
ଛୁଟି ଗୋଟାଏ ବେଳେ ହୁଏ। ଏବେ ଖରା ସକାଶେ ଆମେ 11ଟା ବେଳେ ଛୁଟି କରୁଛୁ।
ହଁ ହଁ
ଆଉ ଖରାଟା ପ୍ରବଳ ହେଉଛି ନା, ଖରା ସକାଶେ କାମ କରୁନୁ, ଲୋକ ଅଂଶୁଘାତ ହେଇଯାଉଛି। ଆଉ କାଲି ବି ଗୋଟେ ସାଇଡ଼୍ରେ, କାଲି ସାଇଡ଼୍ରେ ଗୋଟେ ପିଲା ବି ପଡ଼ିଗଲା ଅଂଶୁଘାତରେ, ଅଲଗା ସାଇଡ଼୍ ଲୋକ, କାଲି ଖବର ମିଳିଥିଲା। ଆଉ ସେଥିପାଇଁ ଆମେ 11ଟା ବେଳକୁ ଛୁଟି ହେଇ ପଡ଼ୁଛୁ ଆଉ।
ହଁ, 11ଟା କରିବାଟା ଭଲ, କିନ୍ତୁ 11ଟାରେ ଇଏ କରିକି 2ଟା କି 2:30 ବେଳେ କାମରେ ଲାଗିଯିବା, 6ଟା ବେଳେ ଛୁଟି ହେଇଯିବା।
ହଁ।
ଦେଖିନିଅନ୍ତୁ କେମିତି ଖରା ହେଉଛି।
ପବନ ପବନ ବି ନାହିଁ, ଟିକେ କର କର, କାମ ଟିକେ କର। ଆଉ ଏବେ 10ଟା ବାଜିଲା, ଆଉ ଘଣ୍ଟାଏ ପରେ ଆମେ ଛୁଟି ହେଇଯିବା।
ହଁ ହଁ
ଛୁଟି ହେଇକି ପୁଣି 2:30 ବେଳକୁ କାମ ଧରିବା।
ହଁ ହଁ ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ଖରା କେମିତି ଦେଖନ୍ତୁ। ଖରା ବହୁତ ଜୋର ଖରା ହେଉଛି, କାମ କରି ହେଉନି। 11ଟା ବେଳେ ଆମେ ଯାହା ହେଲେ ଛୁଟି କରିବାକୁ ପଡ଼ିବ ଆମକୁ। ଫ୍ରେଣ୍ଡ, ଦେଖିବାକୁ ଯାହା ହଉ ଏଠି ଟିକେ ଛାଇ ଅଛି। ଆଉ ଏଇଟା ନଡ଼ିଆ ଗଛ, ଛୋଟ ନଡ଼ିଆ ଗଛ, ଟିକେ ଛାଇ ଟିକେ ଅଛି। ଆଉ ଯାହା ହଉ ଏଇଠି ଟିକେ ରେଷ୍ଟ ଟିକେ ନେଇଯିବା, ଆଉ କାମ ବି ଟିକେ ଆସ୍ତେ ଆସ୍ତେ କରିବା, କାହିଁକିନା ଖରା ଗୁଡ଼ୁଗୁଡ଼ି ଜୋରଦାରିଆ ହେଉଛି, ବିଶେଷ କରିକି କାମ କରି ହେଉନି। ଆଉ ସେମିତିଆ ଟିକେ ଟିକେ କରିକି
ଗୁଳୁଗୁଳି ତ ହେଉଛି। ଆଚ୍ଛା, ଆପଣମାନଙ୍କୁ ମୁଁ ଆହୁରି ଗୋଟେ ଅଭିଯୋଗ ଜଣାଇବି ଆମ ସରକାର ବିଷୟରେ। ତେଣୁ ମୁଁ କହିବା କଥା ଯେ ସରକାର ଆମର ଡେଲିଭରି ଯେତେବେଳେ ପ୍ରେଗନେଣ୍ଟ ରହୁଛି ପିଲା, ପ୍ରେଗନେଣ୍ଟ ଯେତେବେଳେ ରହୁଛି, ସେତେବେଳେ ଛତୁଆ ଦେଉଛି, ଆଉ ତାଙ୍କ ପାଇଁ ପଇସା ବି, ନାରୀ ଲୋକଙ୍କୁ ପଇସା ବି ଦେଉଛି। ତେଣୁ ଆଉ ପିଲା ବି ବଡ଼ ହେଇଗଲେ ତାକୁ ଆମର ସରକାର ତାକୁ ଚପଲ ଦେଉଛି, ଖାଇବାକୁ ଦେଉଛି, ତାପରେ ତାକୁ ବ୍ୟାଗ୍ ଦେଉଛି, ସିଲଟ ଦେଉଛି, ସବୁ କିଛି ତ ଦେଉଛି। ତାହେଲେ ପିଲାଙ୍କର ଆମେ କ'ଣ?
ସେଇ ତ।
ପିଲାଙ୍କର ଆମେ କ'ଣ? ପିଲାଙ୍କର ଆମେ କିଛି ନୁହଁ, ଖାଲି ଆମେ ଜନ୍ମ କରିଥାଉ। ଆମେ ଜନ୍ମ କରିଥାଉ, ହେଲେ ନବୀନ ସରକାର ଆମର ସବୁ ଯୋଗାଉଛି।
ହଁ ହଁ ବଡ଼ କଥା, ବହୁତ କଥା।
ଏଇଟା ହେଉଛି ବଡ଼ ସ୍ୱଭାବ କଥା। ସେଇ କଥାଟା ଲୋକ ଆମର କିନ୍ତୁ ସେଇଟା ଚିନ୍ତାଧାରା କରିପାରୁନାହାନ୍ତି। କିଏ ଆମକୁ ପିଲାଙ୍କୁ ଆମର ଦଉଛି କିଏ? ଆମେ ସିନା ଜନ୍ମ କରୁଥାଏ, କିନ୍ତୁ ପିଲାଙ୍କୁ ସବୁ ସରକାର ଆମକୁ ଯୋଗାଉଛି। ଏତେ ସୁବିଧା କରିକି ବି ଲୋକଙ୍କ ମନରେ ଚେତା ବି ପଶୁନି।
ନା, ହଁ, ରାଇଟ୍।
ହେଲା। ଏତିକି ମୁଁ କହିବାକୁ ଚାହୁଁଛି।
ହଁ ହଁ ରାଇଟ୍।
ଏତିକି କହିକି ମୁଁ ମୋ ଇଏଟା ଇଏ କରୁଛି।
ହଁ ହଁ ରାଇଟ୍ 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 ହଁ। ଦେଖନ୍ତୁ, ଦାଦା ମୋର ଯାହା ଯେତିକି ଦୁନିଆରେ ଚାଲିଛି, ଦାଦା ଆମର ସବୁ କଥା ଖୋଲି କହିଦେଲେ। ଆଉ ବର୍ତ୍ତମାନ ଦେଖିବାକୁ ଖରାରେ ମାନେ କାମ ବି କରିହେଉନି। ଏଇଥିରେ ମାନେ ଦୁଃଖ ସୁଖ ମୋଟାମୋଟି ଏଇ କଥାବାର୍ତ୍ତା ହେଇକି ଆମେ ସମସ୍ତେ ଭାଇ ଭଉଣୀ ଯେତେ ସବୁ ଆସିଛୁ, ଏକା ସାଙ୍ଗରେ କାମ ବି କରୁଛୁ ଆମେ। ତେଣୁ ଦେଖିପାରୁଥିବେ। ଆଉ ଏଇଟା ନିଛାଟିଆ ଜାଗାରେ, ସେପଟେ ହେଲା ହାଇ ରୋଡ଼ ରାସ୍ତା, ଭୂତମଣ୍ଡି ରାସ୍ତା ଦେଇକି ଆମର କାମ ଚାଲିଛି। ଏପଟେ କେଲାନ ପଟେ ଆମର କାମ ଚାଲିଛି। ଆଉ ଆପଣ ଦେଖିପାରୁଥିବେ, ସେପଟେ ନଈ, ବହୁତ ବଡ଼ ନଈଟିଏ ଅଛି। ଏଇଠି ଆମର ହାରାହାରି ଦେଢ଼ ମାସ ଖଣ୍ଡେ କାମ ଏଇଠି ହେଇଗଲାଣି। ଆହୁରି ଦୁନିଆ କାମ ଅଛି ଆଗରେ। ଆଉ ଏବେ କାମ କରିବା, ବିଶେଷ ଗପିବାନି, କାହିଁକିନା ଏଆଡ଼େ କଣ୍ଟ୍ରାକ୍ଟର ବି ଅଛି, ସୁଟ୍ କରିବାକୁ ଦେଉନାହାନ୍ତି। ଆଉ ଏବେ କାମ କରିବା। ଏଇ ଗଛ ଛାଇ ତଳେ ମୁଁ ଏଇଠି ଛିଡ଼ା ହେଇ କାମ କରିବାକୁ ନା, ଖରାରେ ଛିଡ଼ା ହେଇ ହେଉନି, ମୁଣ୍ଡ ଫୁଣ୍ଡ ବୁଲେଇ ଯାଉଛି। ଏଇଠି ରହିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଦାଦା ଓହ୍ଲେଇଛନ୍ତି ଆମର କେଲାନକୁ ଏଠି ମାଛ ଧରିବା ପାଇଁ ଏ ଖରାବେଳା। ଆଉ ଏପଟେ ବି କାମ ବି ଚାଲିଛି। ଆଉ ଦେଖିପାରୁଥିବେ, ସେଠି ମାଛ ବି ଧରା ଚାଲିଛି। ଦାଦା ଯାଇଛନ୍ତି କେଲାନ ଭିତରକୁ। ଖରା ହେଉଛି, ମାନେ ମୋବାଇଲ ବି ଧରିବାକୁ ବଳ ଘଟୁନି, ହାତ ଫାତ ବି ଥରି ଯାଉଛି। ପଡ଼ିଛି ମାଛ? ନା ନା, ପଡ଼ିନି। ଆଉ ଟିକେ ସେ ଆଗକୁ ପକା, ଆଗକୁ ପକେଇଲେ ମାଛ ପଡ଼ିବ। ନା, ମାଛ ପଡ଼ିନି ଆଜି। ସେ ଆଗକୁ ପକା, ଆଗକୁ ପକା। ଏବେ ପଡ଼ିବ ବୋଧେ ମାଛ। ହଁ, ନାଇଁ। ଓ ଏରେ, ଏପଟ ସାଇଡ଼୍ ମାଛ ନାହିଁ। ସେଇପଟ ସାଇଡ଼୍ରେ ଯେଉଁଦିନ ବର୍ଷା ହେଉଥିଲା, ସେଇଦିନ ମାଛ କିନ୍ତୁ ଥିଲେ, ସେଇଦିନ ମାଛ ଉଠୁଥିଲେ। ନା।
ନା ନା, ମାଛ ଜମା ପଡ଼ୁନାହିଁ। ଟିକେ ଖାଲୁଆ ଖାଲୁଆ ଜାଗା ଦେଖି ପକଉନା। ଏବେ ଟିକେ ପବନ ଟିକେ ଖୋଲିଲା, ଟିକେ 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 ପବନ ହେଉଛି। ଆଉ ଫ୍ରେଣ୍ଡସ୍, ଏବେ ଦାଦା ଆଉ ଥରେ ପକେଇବେ ଜାଲ। ପଡ଼ିଛି ଜାଲ ଏଥର, ଆଉ ଏଇଥର ବଢ଼ିଆ ପଡ଼ିଛି। ଦେଖିବା ଏଥର। ଆସ୍ତେ ଆସ୍ତେ ଟାଣ, ଆସ୍ତେ ଆସ୍ତେ ଟାଣ, ନହେଲେ ବଡ଼ ବଡ଼ ମାଛ ଗୁଡ଼ା ସବୁ ଗଳି ପଳେଇବେ, ଛାଟି ପିଟି ପଳେଇବେ ସବୁ ମାଛ ଫାଛ। ଖରାରେ ମାଛ ଗୁଡ଼ା ବି ଆଉ ମାନେ ରହୁନାହାନ୍ତି କେଲାନରେ, ଆଉ ସବୁ ଇଆଡ଼େ ସିଆଡ଼େ ପଳେଇ ଯାଉଛନ୍ତି। ଖରା କେମିତି ହେଉଛି, ଜୋରଦାରେ ଖରା ହେଉଛି। ସେ ସବୁ ଛାଇକୁ ପଳେଇ ଯାଉଛନ୍ତି ମାଛ ଗୁଡ଼ା ସବୁ, ସେ ମଝିରେ ଆଉ ରହୁନାହାନ୍ତି। ନା ବା, ମାଛ ବି ନାହିଁ। ଏ ଖରା ହେଉଛି ତ, କେଲାନରେ ଆଉ ରହୁନାହାନ୍ତି, ପୁରା ସାଇଡ଼କୁ ସେ ପଳେଇ ଯାଉଛନ୍ତି ସବୁ। ଆଉ ଭାକୁର ଛୁଆ ଗୋଟାଏ। ହଁ, ହେଇଥିବ, ଯା ଦଉନୁ। କେଉଁଠି ପାଣି ଅଛି? ଏ ବଢ଼ିଆ ଜାଗା, ଏଇରେ ବସିଯିବ ଖାଇବା ପାଇଁ ନା ଦେବେନି ଖାଇବା ପାଇଁ? ଟ୍ୟୁବୱେଲ୍ଟା କେଉଁଠି ଅଛି କାଇଁ? ଟ୍ୟୁବୱେଲ୍ ପିଇବା ପାଣି ବା।
ପାଣି ନେବା ଆଉ କଣ?
ହଁ, ଟ୍ୟୁବୱେଲ୍ ଅଛି ଭାଇ।
ଏଇଠି ଖାଇଦେଲେ ହବ ତ।
ଡ୍ରମ୍ଟା ନେଇ ଆସ, ଡ୍ରମ୍ ନେଇ ଆସ, ଡ୍ରମ୍ଟା ନେଇ ଆସ। ହଁ, ଏଇଠି ଖାଇଦେବ, ଡ୍ରମ୍ଟା ନେଇ ଆସ।
ଏଇଠି ଖାଇଦେବ।
ଓ, ଟ୍ୟୁବୱେଲ୍ ହେଇବା, ଟ୍ୟୁବୱେଲ୍ ଅଛି। ଏଇଠି ଆସ, ଆସ, ଆସ। ଆରେ, ଡ୍ରମ୍ଟା ନେଇ ଆସ, ପାଣିଟା ଇଏ ଲୋଡ଼ କରିଦେବା। ହଁ, ଭୋକ ଲାଗିଲାଣି ଜୋର। ବର୍ତ୍ତମାନ ଏବେ ଆମର ଛୁଟି ହେଇଯାଇଛି। ଆମେ ଜାଗା ଦେଖୁଛୁ, ଭଲ ଜାଗା ଦେଖିକି ଆମେ ସେଠି ଖାଇବୁ ଆଉ ଗାଧୁଆ ପାଧୁଆ କରିକି, ଖାଇ ପିଇକି ଟିକେ ରେଷ୍ଟ ନେଇକି ଆଉ ଫେର କାମରେ ଲାଗିବା। ଆମର 11ଟା ବେଳେ ଛୁଟି ହେବା କଥା, ଆମର ଟାଇମ୍ଟା ଚେଞ୍ଜ ହେଇଗଲା ଆଉ 1ଟା ବେଳେ ବର୍ତ୍ତମାନ ଛୁଟି ହେଲା। ଏବେ ଯାଉଛୁ। ଭାଇ, ଆଉ କେତେ ବାଟ? ଆଁ, ଦେଖିବାକୁ ତ ଫ୍ରେଣ୍ଡସ୍, ଏ ଜାଗା ଆମର ନୂଆ ଜାଗାଟିଏ। ଏପଟେ କେଲାନ। ଚାଲ ଚାଲ ଚାଲ। ଅଟୋ ଆଉଛି? ହଁ, ଆସିଲେ ପାଣି ଫାଣି ନେବା ନା। ଏ ପାଣି ଭାରି ଅସୁବିଧା ଏଠି, ପିଇବାକୁ ପାଣି ନାହିଁ ଏଠି। ଅଛି ବା। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଆମେ କାମ କରୁଥିଲୁ ଅନ୍ୟ ସାଇଡ଼୍ରେ, ଆଉ ପାଣି ନାହିଁ ବୋଲି ଟିକେ ଆଗକୁ 3 କିଲୋମିଟର ଦୂରକୁ ଟିକେ ପଳେଇ ଆସିଛୁ, ଆଉ ଏଇଠି ପିଇବୁ। ହଁ, ଏଇଠି କାମ ପାଇଁ ଆସିଛୁ। ଚାଲ ଚାଲ। ଗଛ ପଣସ ପାଚିନି, ବର୍ତ୍ତମାନ କଞ୍ଚା ଅଛି। ଫ୍ରେଣ୍ଡ, ଦେଖିପାରୁଥିବେ, ଏ ପଣସ ବେଶୀ ଫଳିନି, ପୁରା ଅଳ୍ପ ଅଳ୍ପ ଫଳିଛି। ଆଉ ଏକ, ଦୁଇ, ତିନି।
ଆମେ ବି ରହିବୁ ଆଜି କଲବାଡ଼ ଫିଷ୍ଟି ହବ।
ଏଁ, କୋଉଠି ରହିବ?
ଏଇ କଲବାଡ଼ ଏଇଠି ଫିଷ୍ଟି ହବ। ଏ ମଉସା ଘର କହୁଛନ୍ତି ତମେ ଆଜି ରୁହ, ଆଉ ଆଜି ଗୋଟା ଫିଷ୍ଟି ହବ, ଆଉ ଖାଇ ପିଇକି ଯିବ। ଆଜି ଏତେ ଦିନର ଆଇଛ ଚପାଲୁ ଚପାଲି ବର୍ତ୍ତଟା ଏତେ ବାଟ ଦିନ ଆଇଛ, ଆଉ ଗୋଟା ଖୁସି କରିଦବା ତମକୁ। ଆଉ ରାତିରେ ରୁହ ଆଉ।
ହଁ, ଏଇଠି ରାତିରେ ରହିଯିବ ଆଉ କଲରା ଆଣ, ଫିଷ୍ଟି କରିଦେବା।
ଫିଷ୍ଟି କରିବେ ଆଉ।
ମଉସା କହୁଛନ୍ତି?
ହଁ।
ମଉସା ତ ଚୁପ୍ ରହିଛନ୍ତି, ଆଉ କିଛି କହୁନାହାନ୍ତି ଆଉ।
ନାଇଁ, ମଉସା କହିସାରିଲାଣି ନା। ଏଇ ମଉସା କହୁଛନ୍ତି କରିବ ଖାଇବ, ଆଉ ତ ଚିନ୍ତା କିଛି ନାହିଁ।
ହଉ ହଉ ହଉ, ଠିକ୍ ଅଛି।
ଆସ ବି।
ଯିବା ଗାଧେଇବା। ଗରମ ପବନ। ଏ ଗଲେ କୁଆଡ଼େ ଏମାନେ ସବୁ? ଗଲେ କୁଆଡ଼େ? ଏ ଗାଧେଇବନି ନା ଗାଧଉଛ? ହଁ, ଏଇଠି ଗାଧେଇ ଦେବା ନା, ଭଲ ତୁଠଟା। ଆପଣ ଏଇ କେନାଲରେ ଆମେ ବର୍ତ୍ତମାନ ଗାଧେଇବୁ, ଆଉ ସମସ୍ତେ ଗାଧଉଛନ୍ତି, ଏଠି ଗାଧେଇ ଦେବା। ଚାଲ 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 ଚାଲ। ଏଠି ଆଜି ଫିଷ୍ଟି ହବ ହେଲା, ସେ ତାଙ୍କରି ଘରେ, ସେଇ ତାଙ୍କରି ଘରେ।
ସେ ମଉସା ତମକୁ ମନା କରୁଛନ୍ତି, କଲରା ନେଇ ଆସିବ, ଫିଷ୍ଟି କରିବ, ବାସ୍।
ଖାଇବ।
ଆଉ ଖାଇବା ପିଇବା। ହଁ, ଆମ୍ବ ଦେବନି କ'ଣ ହେଇଛି? ଏ ପଣସ ବି ହେଇଛି। ହେଲେ ପଣସ ପାଚିନି ନା, କଞ୍ଚା ଅଛି। ଏ କାଦୁଅ କରନି, କାଦୁଅ କରନି, କାଦୁଅ କରନି, କାଦୁଅ କରନି। ଆସ୍ତେ ଆସ୍ତେ ଗାଧ, ଆସ୍ତେ ଆସ୍ତେ ଗାଧ।
ସବୁ କାଗଜ ଉଠା।
ଏ ପାଣି ଅଳ୍ପ ଅଛି ଏରେ। ଭିତରକୁ ଯାଉନି, ଭିତରକୁ ଯାଉନି। ଏ ପାଖରେ ପାଖରେ ଗାଧ।
ସବୁ କାଦୁଅ।
ଗାଧେଇବା। ବର୍ତ୍ତମାନ ଆମର କାମ ଛୁଟି ହେଇଛି, ଏବେ ଯିବୁ ଘରକୁ। ଆଉ ସନ୍ଧ୍ୟା ବି ହେଇଗଲାଣି, ସନ୍ଧ୍ୟା ପ୍ରାୟ ହାରାହାରି 5:30 ହେଇଗଲାଣି। ଆଉ ଏବେ ରହିବାନି, ରାତି ବି ହେଇଗଲାଣି, ବହୁତ ବାଟ, ଆଉ 25 କିଲୋମିଟର କି ହାରା 30 କିଲୋମିଟର କ'ଣ ରାସ୍ତା ହେବ ଆମ ଘରକୁ। ଆଉ ଏବେ ରହୁଛୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବା, ସେତେବେଳେ ପାଇଁ ରହୁଛି, ରାମ ରାମ।